ୟୁକ୍ରେନ୍ ଆଉ ରୁଷ ଭିତରେ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ସମସ୍ୟାର ସମାଧାନ ପାଇଁ ଶିଖର ସମ୍ମିଳନୀ ଡାକିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ରାଜି ହୋଇଛନ୍ତି। ତେବେ ଏଥିପାଇଁ ଗୋଟିଏ ସର୍ତ୍ତ ରହିଛି, ୟୁକ୍ରେନ୍ ଉପରେ ରୁଷ ଯେମିତି ଆକ୍ରମଣ ନ କରେ। ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫ୍ରାନ୍ସର ରାଷ୍ଟ୍ରପତି ଏ ବୈଠକ ପାଇଁ ପ୍ରସ୍ତାବ ଦେଇଥିଲେ। ୟୁରୋପର ନିରାପତ୍ତା ଓ ରାଜନୈତିକ ସ୍ଥିରତା ଦୃଷ୍ଟିରୁ ଏ ବୈଠକ ଜରୁରୀ ବୋଲି ଫ୍ରାନ୍ସ ପକ୍ଷରୁ କୁହାଯାଇଥିଲା। ଏ ସମ୍ମିଳନୀକୁ ଅନ୍ୟାନ୍ୟ ଅଂଶଗ୍ରହଣକାରୀଙ୍କୁ ଡକାଯିବ ବୋଲି ମଧ୍ୟ ଫ୍ରାନ୍ସ କହିଥିଲା। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସାକ୍ଷାତ ପୂର୍ବରୁ 24 ତାରିଖରେ ଭବିଷ୍ୟତ ରଣନୀତି ସ୍ଥିର କରିବା ପାଇଁ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କର ବୈଠକ ବସିବ। ସେପଟେ ୟୁକ୍ରେନ୍ ସୀମାରେ ଉତ୍ତେଜନା ଲାଗି ରହିଛି। ସୀମାନ୍ତରେ ରୁଷ ଆଣବିକ ସମରାଭ୍ୟାସ ସହିତ ସେନା ସଂଖ୍ୟା ବଢ଼ାଇ ଚାଲିଛି। ଏକାଧିକ କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷଣ କରିଛି। କେବଳ ଏତିକି ନୁହେଁ, ୟୁକ୍ରେନ୍ ବିଚ୍ଛିନ୍ନତାବାଦୀଙ୍କୁ ମଧ୍ୟ ରୁଷ ସମର୍ଥନ କରିବା ପାଇଁ ଘୋଷଣା କରିଛି। ଏହାକୁ ନଜରରେ ରଖି ରୁଷ ୟୁକ୍ରେନ୍ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ଆମେରିକା ଆଶଙ୍କା କରୁଛି। ୟୁକ୍ରେନ୍ ସମସ୍ୟାକୁ ନଜରରେ ରଖି ଭାରତ ନିଜ ଦେଶର ନାଗରିକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି।